ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଘରୋଇକରଣ ଆଡ଼କୁ ମୁହାଁଉଛି। ସେଥିପାଇଁ ଶାହବାଜ ସରକାର ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବା ପିଆଇଏକୁ ବିକ୍ରି କରିବାକୁ ଯାଉଛନ୍ତି। ଆସନ୍ତା 23 ତାରିଖରେ ଏହାର ନିଲାମ ହେବ। ଦେଖନ୍ତୁ ରିପୋର୍ଟ। ନାକ ଯାଏଁ ଋଣରେ ବୁଡ଼ି ରହିଛି ପାକିସ୍ତାନ। ଶାହବାଜଙ୍କ ପାଖରେ ନାହିଁ କୌଣସି ବାଟ। ବିକ୍ରି ହେବ ପାକିସ୍ତାନ ଏୟାରଲାଇନ୍ସ। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଘରୋଇକରଣ ଆଡ଼କୁ ମୁହାଁଉଛି। ସେଥିପାଇଁ ଶାହବାଜ ସରକାର ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବା ପିଆଇଏକୁ ବିକ୍ରି କରିବାକୁ ଯାଉଛନ୍ତି। ଆସନ୍ତା 23 ତାରିଖରେ ଏହାର ନିଲାମୀ ହେବ। ଏହି ପ୍ରକ୍ରିୟାରେ 51%ରୁ 100% ସେୟାର ବିକ୍ରି କରିବେ ପାକିସ୍ତାନ ସରକାର।
ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ପାକିସ୍ତାନ ଯେଉଁ ଋଣ ଆଣିଥିଲା, ତାକୁ ବର୍ତ୍ତମାନ ସମୟରେ ପାକିସ୍ତାନ ସୁଝି ପାରୁନାହିଁ। ତେଣୁ ତା ପାଇଁ ବର୍ତ୍ତମାନ ସମୟରେ ପାକିସ୍ତାନ ଉପରେ ଚାପ ପଡ଼ୁଛି। କୁହାଯାଉଛି, ପାକିସ୍ତାନ ତାର ଏୟାରଲାଇନ୍ସ ନିଲାମ କରିବାକୁ ଯାଉଛି। 63,000 କୋଟିର ଯେଉଁ ପାକିସ୍ତାନ ଋଣ କରିଥିଲା, ସେତିକି ସମୟରେ ଆଇଏମ୍ଏଫ୍ ଗୋଟିଏ ସର୍ତ୍ତ ରଖିଥିଲା, ଯଦି ପାକିସ୍ତାନ ଏହି ଟଙ୍କା ସୁଝି ନ ପାରୁଛି, ତାହେଲେ ପାକିସ୍ତାନର ପିଆଇଏରେ ତାକୁ 51%ରୁ 100% ଟଙ୍କା ପାଖାପାଖି କୁହାଯାଉଛି ନିଲାମ କରିବାକୁ ପଡ଼ିବ।
ରିପୋର୍ଟ ଅନୁସାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ କହିଛନ୍ତି ଯେ ଏହି ନିଲାମୀ ଆସନ୍ତା 23 ତାରିଖରେ ହେବ ଆଉ ଏହାକୁ ସବୁ ଚ୍ୟାନେଲରେ ସିଧା ପ୍ରସାରଣ କରାଯିବ। ନିଲାମକାରୀଙ୍କ ସହିତ ଏନେଇ ସେ ସାକ୍ଷାତ ବି କରିଛନ୍ତି। ତେବେ ପାକିସ୍ତାନ ଏୟାରଲାଇନ୍ସର ବିକ୍ରି ଆଇଏମ୍ଏଫ୍ର 63,000 କୋଟି ଟଙ୍କାର ବେଲ୍ ଆଉଟ୍ ପ୍ୟାକେଜର ପ୍ରମୁଖ ସର୍ତ୍ତ ମଧ୍ୟରେ ଅନ୍ୟତମ। ରୋଚକ ହେଉଛି, ଏହି ନିଲାମୀ ପାଇଁ ଚାରୋଟି କମ୍ପାନୀ ଚୟନ କରାଯାଇଛି। ସେଥିରେ ସେନା ସହିତ ଜଡ଼ିତ ଫୌଜି ଫର୍ଟିଲାଇଜର କମ୍ପାନୀ ବା ଏଫ୍ଏଫ୍ସି ଲିମିଟେଡ୍ ମଧ୍ୟ ସାମିଲ ଅଛି।
ପାକିସ୍ତାନର ସବୁ କଥାରେ ମୁଣ୍ଡ ପୁରାଇଥାଏ ସେଠାକାର ସେନା। ଫୌଜି ଫର୍ଟିଲାଇଜର ଫୌଜି ଫାଉଣ୍ଡେସନର ଏକ ଅଂଶ ଏବଂ ପାକିସ୍ତାନର Chief of Defence Staff Asim Munir ଏହି ବୋର୍ଡର ପ୍ରତ୍ୟକ୍ଷ ଭାବେ ଯଦିଓ ସେ ନାହାନ୍ତି, କିନ୍ତୁ ଯେହେତୁ ସେ ଜେନେରାଲ ମାର୍ଶାଲମାନଙ୍କୁ ନିଯୁକ୍ତି କରିଥାନ୍ତି, କ୍ୱାର୍ଟର ମାର୍ଶାଲମାନଙ୍କୁ ନିଯୁକ୍ତି କରିଥାନ୍ତି, ତେଣୁ କୁହାଯାଏ ଯେ ଏ ବୋର୍ଡ ଉପରେ ମଧ୍ୟ ତାଙ୍କର ନିୟନ୍ତ୍ରଣ ରହିଛି।
ତେବେ ଫୌଜି ଫାଉଣ୍ଡେସନ ପାକିସ୍ତାନର ବଡ଼ ବଡ଼ କମ୍ପାନୀ ମଧ୍ୟରୁ ଅନ୍ୟତମ। ଏହା ବ୍ୟତୀତ Lucky Cement Consortium, Arif Habib Corporation Consortium ଏବଂ ଏୟାର ବ୍ଲୁ ଲିମିଟେଡ୍ ମଧ୍ୟ ଏହି ନିଲାମୀରେ ଭାଗ ନେବାକୁ ଯାଉଛନ୍ତି। 2024 ସେପ୍ଟେମ୍ବରରେ ଆଇଏମ୍ଏଫ୍ ପାକିସ୍ତାନକୁ ପ୍ରାୟ 63,000 କୋଟି ଟଙ୍କାର ଋଣ ପାଇଁ ମଞ୍ଜୁରୀ ପ୍ରଦାନ କରିଥିଲା। ତନ୍ମଧ୍ୟରୁ ପ୍ରାୟ 10,000 କୋଟି ଟଙ୍କା ତୁରନ୍ତ ମିଳିଥିଲା। ବଳକା ଅର୍ଥ 3 ବର୍ଷରେ ଦେବା ପାଇଁ ଆଇଏମ୍ଏଫ୍ କହିଥିଲା।
ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ଋଣ ନେଇଥିବା ପାକିସ୍ତାନ ହେଉଛି ପଞ୍ଚମ ବୃହତ୍ ଋଣଗ୍ରସ୍ତ ଦେଶ ବୋଲି କୁହାଯାଏ ଏବଂ 1958ରୁ ଆଜି ପର୍ଯ୍ୟନ୍ତ 20 ଥରରୁ ଅଧିକ ପାକିସ୍ତାନ ଆଇଏମ୍ଏଫ୍ରୁ ଋଣ ନେଇସାରିଛି। ଯେହେତୁ ସର୍ତ୍ତ ଅନୁସାରେ ପାକିସ୍ତାନ ଏହି ଟଙ୍କା ସୁଝି ପାରୁନାହିଁ, ତେଣୁ ଏୟାରଲାଇନ୍ସକୁ ନିଲାମ କରିବାକୁ ପଡ଼ିବ ବର୍ତ୍ତମାନ ସମୟରେ।
ଗତ ଅକ୍ଟୋବର ମାସରେ ଆଇଏମ୍ଏଫ୍ ପାକିସ୍ତାନକୁ ଚେତାବନୀ ମଧ୍ୟ ଦେଇଥିଲା। ପାକିସ୍ତାନର ଦୁଇଟି ପ୍ରମୁଖ ସରକାରୀ ସଂସ୍ଥା ଆଇଏମ୍ଏଫ୍କୁ ଯେଉଁ ବ୍ୟାପାର ସମ୍ବନ୍ଧୀୟ ରିପୋର୍ଟ ଦେଇଥିଲେ, ସେଥିରେ ପ୍ରାୟ 9130 କୋଟି ଟଙ୍କାର ଅନ୍ତର ଦେଖିବାକୁ ମିଳିଥିଲା। ଏହାର କାରଣ ଆଇଏମ୍ଏଫ୍ ପାକିସ୍ତାନକୁ ପଚାରିଥିଲା। ତାପରେ ପାକିସ୍ତାନ ସ୍ୱୀକାର କରିଥିଲା ଯେ ସେହି ରିପୋର୍ଟରେ କେତେକ ଆମଦାନୀ ତଥ୍ୟ ଗାୟବ ଥିଲା। ତେବେ ପାକିସ୍ତାନ ଏୟାରଲାଇନ୍ସ ଆରମ୍ଭରୁ ସରକାରଙ୍କର ନଥିଲା। 1946 ମସିହା ଅକ୍ଟୋବର 29 ତାରିଖରେ ଓରିଏଣ୍ଟ ଏୟାରୱେଜ୍ ନାଁରେ ଏହି ଏୟାରଲାଇନ୍ସର ଜନ୍ମ ହୋଇଥିଲା। ମିର୍ଜା ଅହମ୍ମଦ ଇସ୍ପାହାନୀ ଏବଂ ଆଦମଜୀ ହାଜି ଦାଇଦ ଥିଲେ ଏହି ବେସରକାରୀ କମ୍ପାନୀର ପ୍ରତିଷ୍ଠାତା। 1947ରେ ଭାରତ ପାକିସ୍ତାନ ବିଭାଜନ ପରେ ଏହି ଏୟାରଲାଇନ୍ସର ପୁରା ଅପରେସନ ପାକିସ୍ତାନକୁ ପଳାଇଥିଲା। 1955ରେ ପାକିସ୍ତାନ ସରକାର ଏହାକୁ ହାତକୁ ନେଇଥିଲେ ଏବଂ ଏହାର ନାଁ ରଖିଥିଲେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ। ଗତ କିଛି ବର୍ଷ ହେଲା ଏହି ଏୟାରଲାଇନ୍ସରେ ଦୁର୍ନୀତି, ସରକାର ଓ ସେନାର ବ୍ୟକ୍ତିଗତ ହସ୍ତକ୍ଷେପ ଏବଂ ବିପଦପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଆଦି ରହିଆସିଛି।
2020ରେ ଏହି ଏୟାରଲାଇନ୍ସର ପାଖାପାଖି 30% ପାଇଲଟଙ୍କ ପାଖରେ ଜାଲ ପ୍ରମାଣପତ୍ର ଦେଖିବା ପାଇଁ ମିଳିଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। 260ରୁ ଅଧିକ ପାଇଲଟକୁ ନିଲମ୍ବିତ ମଧ୍ୟ କରାଯାଇଥିଲା। କିନ୍ତୁ ବଡ଼ କଥା ରହୁଛି, ୟୁରୋପିଆନ୍ ୟୁନିୟନ ଏହା ଉପରେ ପ୍ରତିବନ୍ଧକ ଲଗାଇବା ପରେ ଅନ୍ତର୍ଜାତୀୟ ବିମାନ ସେବା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଥିଲା ବୋଲି କୁହାଯାଉଛି।
ବର୍ତ୍ତମାନ ଏହି ଏୟାରଲାଇନ୍ସ 825 ବିଲିୟନ ପାକିସ୍ତାନୀ ଟଙ୍କାର ଋଣ ବୋଝରେ ଜୁଝି ହେଉଛି।
ତେଣୁ ଏହାକୁ ପୁଣି ଥରେ ସରକାରୀରୁ ଘରୋଇ କରିବାକୁ ଶାହବାଜ ସରକାର ବିକ୍ରି କରିବାକୁ ଯାଉଛନ୍ତି। Bureau report, News 18 Odia.